ଗତ ନିର୍ବାଚନ ଇସ୍ତାହାରରେ ଯାହା ବି ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସାମାଜିକ ସୁରକ୍ଷା ଯୋଜନାରେ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ଅଛି ବା ପେନ୍ସନ୍ ସ୍କିମ୍ ଅଛି, ସେଥିରେ ପ୍ରତ୍ୟେକ ବେନିଫିସିଆରୀକୁ ପର୍ ମନ୍ଥ 3000 ଟଙ୍କା ପେନ୍ସନ୍ ଦିଆଯିବ, ଯାହାକି ଇସ୍ତାହାରରେ ଉଲ୍ଲେଖ କରାଯାଇଥିଲା। କିନ୍ତୁ ସବୁ ହେଇଛି, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। କିଛି ଦିନ ପୂର୍ବରୁ ମାନେ ଘୋଷଣା କରାଗଲା ଯେ ଯେଉଁମାନଙ୍କର ଦିବ୍ୟାଙ୍ଗ ଶତକଡ଼ା 80% ଅଛି ଓ ବୟସ 80ରୁ ଉର୍ଦ୍ଧ୍ୱ ଅଛି, ସେମାନଙ୍କୁ 3500 ପେନ୍ସନ୍ ପର୍ ମନ୍ଥ ଦିଆହେବା ପାଇଁ। କିନ୍ତୁ ତାର ମଧ୍ୟ କୌଣସି କାର୍ଯ୍ୟକାରୀ ଦେଖାଯାଉନି। ତେଣୁ ଏଇ ମାନେ ସବଜେକ୍ଟ ଉପରେ ଚିଫ୍ ମିନିଷ୍ଟରଙ୍କୁ ପୁଣି ରିମାଇଣ୍ଡ କରିବା ପାଇଁ ଆଜି ଆମେ କଲେକ୍ଟରଙ୍କ ଜରିଆରେ ଗୋଟେ ଦାବିପତ୍ର ଦେବା ପାଇଁ ଆସିଛୁ। ଆଉ ମୋର ଏଠାରେ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ସବୁ ବ୍ଲକରୁ ପାଖାପାଖି 30ରୁ ଅଧିକ ସଦସ୍ୟ ମଧ୍ୟ ଏକଜୁଟ ହେଇକି ଆସିଛନ୍ତି କଲେକ୍ଟରଙ୍କ ଜରିଆରେ ଚିଫ୍ ମିନିଷ୍ଟରଙ୍କୁ ଦାବିପତ୍ର ଦେବା।
ଦେଖନ୍ତୁ, ବର୍ତ୍ତମାନ ଆମର ଆଜି ଯେଉଁ ଜିଲ୍ଲା ତରଫରୁ ଆମେ ସଂଗଠନ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ସମସ୍ତ ସଦସ୍ୟ ଗୋଟେ ନିଷ୍ପତ୍ତି ନେଲୁ କି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ, ଯାହାକି ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ 3000 ଆଉ 3500 ଦୁଇଟି ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇନି। ଆଗାମୀ ଦିନରେ ଏଇ ଯେଉଁ ପ୍ରତିଶ୍ରୁତି ସରକାର ପୂର୍ବ ଇଲେକ୍ସନ ଇସ୍ତାହାରରେ ଦେଇଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ କରିନାହାନ୍ତି। ବର୍ତ୍ତମାନ ଆମେ ଏଇଟା ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ତା ବାଦ ଯଦି ଆମକୁ କୌଣସି ପଦକ୍ଷେପ କି କୌଣସି ଆମ ପ୍ରତି ଗ୍ରହଣ ନ କରିବେ, ପଦକ୍ଷେପ ଗ୍ରହଣ ନ କରିବେ, ତାହେଲେ ଆମେ ରାଜରାସ୍ତାକୁ ନିଶ୍ଚିତ ଭାବରେ ବର୍ତ୍ତମାନ 30 ଜିଲ୍ଲା ମଧ୍ୟ ଏକଜୁଟ ହେଇଛୁ କି ଆକୁ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ଭାଇମାନଙ୍କୁ, ଭାଇ ଭଉଣୀମାନେ କେମିତି ତାର ଅଧିକାର ପାଇପାରିବେ।